ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ସମ୍ପର୍କରେ। ଅର୍ଥାତ୍ ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ITI, diploma, BTech, MTech, ଯେକୌଣସି ଯଦି ଟେକ୍ନିକାଲ କୋର୍ସ କରିଛନ୍ତି କିମ୍ବା not technical school course କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଗୁରୁତ୍ୱ ଭିଡ଼ିଓରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଯେଉଁମାନେ କି ଚାହୁଁଛନ୍ତି ଯେ ଏକ୍ସପିରିଏନ୍ସ କରିବା ପାଇଁ ଆଉ ତା ସହିତ କିଛି ଷ୍ଟାଇପେଣ୍ଡ ମଧ୍ୟ ପାଇବା ପାଇଁ, ତେବେ ଏ ସ୍କିମ୍ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯଦି ଆପଣମାନଙ୍କର ଇଏ ହେଉଛି ଭାରତ ସରକାରଙ୍କ ଗୋଟେ ସାଟିସ୍ଫାଏଡ୍ ସ୍କିମ୍ ଆମେ କହିପାରିବା। ଏଥିରେ ଆପଣମାନେ 5000 ଟଙ୍କାର ଷ୍ଟାଇପେଣ୍ଡ ପାଇପାରିବେ, ଯେଉଁଥିରେ କି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି ପାଖାପାଖି 5 ବର୍ଷରେ 1 କୋଟି ଯୁବକ ଯୁବତୀ ଏକ୍ସପିରିଏନ୍ସ ହେବେ। 65ଟି ବଡ଼ ବଡ଼ କମ୍ପାନୀ ଅଛି, ଯେଉଁ କମ୍ପାନୀ ରେପୁଟେସନ୍ କମ୍ପାନୀ ଅଛି, ଯେଉଁ କମ୍ପାନୀ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ବର୍ଷର ବା 12 ମାସର ଯେଉଁ ଟ୍ରେନିଂ ଦିଆଯିବ, ଟ୍ରେନିଂ ସହିତ ଆପଣମାନଙ୍କୁ ପଇସା ଦିଆଯିବ, ଯେଉଁଟାକି 4500 ଟଙ୍କା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରିବେ ଆପଣଙ୍କ ଆକାଉଣ୍ଟକୁ, ଆଉ 500 ଟଙ୍କା ଆପଣଙ୍କର ଯେଉଁ କମ୍ପାନୀରେ ଆପଣମାନେ ରିକ୍ରୁଟମେଣ୍ଟ ହେବେ ବା ଯେଉଁ କମ୍ପାନୀରେ ଆପଣ ମାନେ ଇଣ୍ଟର୍ନସିପ୍ କରିବେ, ସେଇ କମ୍ପାନୀ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। ଦେନ୍ ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବି, ତେବେ ଇଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ବୟସ 18ରୁ 25 ବର୍ଷ ହେଇଥିବା ଦରକାର। ସେ ମହିଳା କିମ୍ବା ପୁରୁଷ ଯେକୌଣସି ହେଲେ ମଧ୍ୟ ଚଳିବ। ଶିକ୍ଷାଗତ ଯୋଗ୍ୟତା ତ ମୁଁ ପ୍ରଥମରୁ କହି ରଖିଛି, ବା ପ୍ରଥମ 10 କ୍ଲାସ୍ ପାସ୍ କରିଥିବା ଦରକାର କିମ୍ବା +2, ITI, diploma, graduation, BA, BSc, BCom, BTech, ଯେକୌଣସି ଆପଣମାନେ ଯଦି କିଛି କୋର୍ସ କରିଛନ୍ତି, ତେବେ ନିଶ୍ଚିତ ଭାବେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଯାଇକି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। କିଏ କରିପାରିବ ନାହିଁ? ପ୍ରଥମ କଥା, ଯଦି ଆପଣମାନେ କୌଣସି ଫୁଲ୍ ଟାଇମ୍ ସର୍ଭିସ୍ ବା ଚାକିରି କରୁଛନ୍ତି, ତେବେ ଏ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ କିମ୍ବା ଏ ଯୋଜନାର ବେନିଫିଟ୍ ଆପଣମାନେ ନେଇପାରିବେ ନାହିଁ। ଯଦି ଆପଣଙ୍କର ବାର୍ଷିକ ଆୟ, ଯଦି ଆପଣଙ୍କ ପରିବାରର କହିପାରିବା, ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରହିଛି, ତେବେ ଆପଣମାନେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଏନରୋଲମେଣ୍ଟ ହେଇପାରିବେ ନାହିଁ। କିମ୍ବା ଯଦି ଆପଣମାନେ IIT, IIM, CS, CS ଭଳି ପ୍ରଫେସନାଲ କୋର୍ସ କରିଥିବା ପିଲା ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଇଏ ସିମ୍ପଲ କଥା ଆପଣମାନଙ୍କୁ ରହିଲା। ଦେନ୍ ବେନିଫିଟ୍ ଯଦି କଥା କହିବି, ବେନିଫିଟ୍ ପୁଣି ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ ବେନିଫିଟ୍ ମାସିକ ଆପଣମାନଙ୍କୁ ଷ୍ଟାଇପେଣ୍ଡ ଆକାରରେ 5000 ଟଙ୍କା ସରକାର ପ୍ରଦାନ କରିବେ, ଯେଉଁଟାକୁ 4500 ସରକାରଙ୍କ ତରଫରୁ ମିଳିବ, 500 ଟଙ୍କା ଆପଣମାନଙ୍କୁ କମ୍ପାନୀ ତରଫରୁ ମିଳିବ। ଦେନ୍ ୱାନ୍ ଟାଇମ୍ ଗ୍ରାଣ୍ଟ ବା ଜଏନ୍ କରିବା ସମୟରେ ଆପଣମାନଙ୍କୁ ଏକକାଳୀନ 6000 ଟଙ୍କା ମିଳିବ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ। ଯେତେବେଳେ ବି ଆପଣମାନେ ଫାଷ୍ଟ ଏନରୋଲମେଣ୍ଟ ହେବେ ଯେଉଁ କମ୍ପାନୀରେ, ଆପଣଙ୍କୁ 6000 ଟଙ୍କା ମିଳିଯିବ। ଏହା ସହିତ ଆପଣମାନଙ୍କୁ ଇନ୍ସୁରାନ୍ସ ରହିବ, ଯେଉଁଟାକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଦେନ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆପଣମାନଙ୍କୁ ମିଳିପାରିବ। ଦେନ୍ ଆପଣମାନଙ୍କୁ ଟ୍ରେନିଂ ସରିଲା ପରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଷ୍ଟାଇପେଣ୍ଡକୁ ଆପଣମାନଙ୍କୁ ଅଭିଜ୍ଞତା ପ୍ରମାଣପତ୍ର ହିସାବରେ ଆପଣମାନେ ଯେକୌଣସି କମ୍ପାନୀରେ ମଧ୍ୟ ଜଏନ୍ କରିପାରିବେ। ଦେନ୍ ଏହାକୁ ଆପ୍ଲାଏ କେମିତି କରିବା? How to apply? ଦେଖନ୍ତୁ, how to apply ଯଦି ଆମେ କହିବା, ତେବେ ମୁଁ ତଳେ ଗୋଟେ ସ୍କ୍ରଲ୍ କରୁଛି, pminternship.mca.gov.in କୁ ଆପଣମାନେ ଯାଇ ସେଥିରେ କ'ଣ କରିବେ? ୟୁଥ୍ ରେଜିଷ୍ଟ୍ରେସନ ଗୋଟେ ଟ୍ୟାବ୍ ଅଛି, ସେ ୟୁଥ୍ ରେଜିଷ୍ଟ୍ରେସନ ଟ୍ୟାବ୍ରେ ଆପଣମାନେ କ୍ଲିକ୍ କରିବେ। ଏହାକୁ ମୋବାଇଲରେ ମଧ୍ୟ କରିପାରିବେ କିମ୍ବା ଯେକୌଣସି ସାଇବର କ୍ୟାଫେ କିମ୍ବା ନିଜ ପିସିରେ ମଧ୍ୟ କରିପାରିବେ। ଏଥିପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଏଥିପାଇଁ ଡକୁମେଣ୍ଟ କହିବା ପାଇଁ ହେଲେ ଆଧାର କାର୍ଡ଼, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଆଉ ବ୍ୟାଙ୍କ ଡିଟେଲ୍ସ ଅପଲୋଡ଼ କରିବା ପାଇଁ ହୋଇଥିବା ବା ଆଉ ତାପରେ କ'ଣ ମାଗିବା ପାଇଁ ମାଗିଥାଏ ନା, ନିଜ ପସନ୍ଦରେ ଆପଣମାନେ ଯେଉଁ କମ୍ପାନୀରେ ବା ଯେଉଁ ସେକ୍ଟର ଆପଣମାନେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ ସେକ୍ଟରକୁ ଆପଣମାନେ ଚୁଜ୍ କରିବେ। ସର୍ବାଧିକ ପାଞ୍ଚଟି ସେକ୍ଟର ଆପଣମାନେ ଚୁଜ୍ କରିପାରିବେ। ଦେନ୍ ଏଥିରେ ଆପ୍ଲାଏ କରିପାରିବେ। ଇଏ ହେଉଛି ବହୁତ ହି ଗୋଟେ ବଢ଼ିଆ ସ୍କିମ୍। ତ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଆବେଦନ କରିନାହାନ୍ତି, ଯେଉଁମାନେ +2, +3 କିମ୍ବା ITI, diploma ଯେକୌଣସି କୋର୍ସ କରିକି ଯଦି ଘରେ ରହୁଛନ୍ତି, ତେବେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଆପଣମାନେ ଆବେଦନ କରନ୍ତୁ। ଆବେଦନ କରିସାରିଲା ପରେ ଯେକୌଣସି ଗୋଟେ କମ୍ପାନୀରେ ଆପଣ 12 ମନ୍ଥର, ରେପୁଟେସନ୍ କମ୍ପାନୀରେ ଆପଣ 12 ମନ୍ଥର କରିପାରିବେ, ଇଣ୍ଟର୍ନସିପ୍ କରିପାରିବେ। ଇଣ୍ଟର୍ନସିପ୍ କରିସାରିଲା ପରେ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଯିବ। ସମସ୍ତେ ଜାଣିଥିବେ ଯେ ଫ୍ରେସର ପିଲାମାନଙ୍କୁ କୌଣସି କମ୍ପାନୀରେ ମିଳିନଥାଏ, ବହୁତ କଷ୍ଟ ହେଇଥାଏ ମିଳିବା ପାଇଁ। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପିଏମ୍ ଇଣ୍ଟର୍ନସିପ୍କୁ ଯାଇକି ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କଲା ପରେ ଆପଣମାନଙ୍କୁ ଯେକୌଣସି କମ୍ପାନୀରେ ଗୋଟେ ୱାନ୍ ଇୟର ଇଣ୍ଟର୍ନସିପ୍ କରିବା ପାଇଁ ଆପଣମାନଙ୍କୁ ମିଳିଯିବ। ତା ସହିତ ଷ୍ଟାଇପେଣ୍ଡ ମଧ୍ୟ ମିଳିବ, 6000 ଟଙ୍କା ଏକକାଳୀନ ମଧ୍ୟ ମିଳିପାରିବ। ଇଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।